ତଥ୍ୟ ଲୁଚାଇବାକୁ ନେଇ ବିଧାୟକଙ୍କ ବିରୋଧରେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଗୁରୁବକ୍ସ ସିଂ ଆଲୁୱାଲିଆ।
ଏଇ ଯେଉଁ ଗତ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଚମ୍ପୁଆ 25 ଏସିରେ ଛିଡ଼ା ହେଇଥିଲି। ତେବେ ରାଜନୀତି ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୁଁ ମୋର ଯେଉଁ ସତ୍ୟପାଠରେ ଆମର ବଡ଼ ଭାଇ ଭତ୍ତା ବାବା ବିଜେଡ଼ି ବିଧାୟକ ତଥ୍ୟ ଲୁଚେଇଥିଲେ, ସେହି ସମ୍ପର୍କରେ ମୁଁ ଆଫିଡେଭିଟ୍ ମାଧ୍ୟମରେ ଉପସ୍ଥାପନା କରିବା ପାଇଁ ପ୍ରଚେଷ୍ଟା କରିଥିଲି। ଯେଉଁ ଆଫିଡେଭିଟ୍ଟାକୁ ସେତେବେଳର ବିଜେଡ଼ି ସରକାର ଥିବା କାରଣରୁ ଯେଉଁ ସମ୍ବନ୍ଧୀୟ ଅଧିକାରୀମାନେ ତାଙ୍କର RPI Act 1951 ଅନୁସାରେ ଯେଉଁ କର୍ତ୍ତବ୍ୟଟାକୁ ନିଷ୍ଠାବାନ ହେବା କଥା, ସେ 101Dର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ନୋଟାରୀକୁ ଆଫିଡେଭିଟ୍ରେ ସାଇନ୍ କଲେ ନାହିଁ, ନୋଟାରୀ ମହୋଦୟା ବି ସିଗ୍ନେଚର୍ କଲେ ନାହିଁ। ସେହି ସକାଶେ ମୁଁ ତାଙ୍କର ସତ୍ୟପାଠରେ ଯେଉଁ ତଥ୍ୟ ଲୁଚେଇଛନ୍ତି, ଆଉଟଷ୍ଟାଣ୍ଡିଂ ଅଛି, କେସେସ୍ ଅଛି, ତାର ପ୍ରାମାଣିକ ତଥ୍ୟ ନେଇକରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଛି। କାହିଁକି ୟାର ଆଇନ ସଙ୍ଗତ ଉଚିତ ତର୍ଜମା କରି ଇଲେକ୍ସନ୍ ଯେଉଁଠି କମିଶନ କହୁଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା, 4A Election Conduct Rule 1961 ଅନୁସାରେ ଯେଉଁ ହେବା କଥା ତାର ଏଠି ଉଲ୍ଲଂଘନ ହେଇଛି। ଏଣୁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଇଛୁ ଯେ ନିର୍ବାଚିତ ଏ ବାହୁବଳୀ ନେତା ଭତ୍ତା ବାବା ବିଜେଡ଼ିର ଯେଉଁ ବିଧାୟକ ହେଇଛନ୍ତି, ତାଙ୍କର ବିଧାୟକ ପଦକୁ ରଦ୍ଦ କରିବା ନିମନ୍ତେ ଉଚିତ ତର୍ଜମା କରି ନିର୍ଣ୍ଣୟ ନେବେ ଏବଂ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ର ଯେଉଁ ଉପସ୍ଥାପନାଟା ଅଛି ସତ୍ୟତାରେ ପରିଣତ ହେବ।
Bureau report, GSP Odia.